ସନରାଇଜର୍ସ ହାଇଦ୍ରାବାଦ ନିଜ ନୂଆ କପ୍ତାନ ଘୋଷଣା କରିଛି। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଏଡନ୍ ମାର୍କରମଙ୍କୁ ଏହି ଦାୟିତ୍ୱ ଭାର ଦିଆଯାଇଛି। ମାର୍କରମ ଏବେ ଏବେ ସରିଥିବା ଦକ୍ଷିଣ ଆଫ୍ରିକାର ଟି-20 ଫ୍ରାଞ୍ଚାଇଜ୍ ଲିଗ୍ରେ ସନରାଇଜର୍ସ ଫ୍ରାଞ୍ଚାଇଜି ଟିମ୍ର କପ୍ତାନୀ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ସେ ସାଉଥ ଆଫ୍ରିକା ଟ୍ୱେଣ୍ଟିରେ ନିଜ ଟିମ୍କୁ କରାଇଥିଲେ ଚାମ୍ପିୟନ। ସାଉଥ ଆଫ୍ରିକା ଟ୍ୱେଣ୍ଟିରେ ସନରାଇଜର୍ସ ଇଷ୍ଟର୍ଣ୍ଣ କ୍ୟାପ୍ର କପ୍ତାନୀ ଏଡନ୍ ମାର୍କରମଙ୍କ ହାତରେ ଥିଲା। ଛଅ ଟିମ୍ ବିଶିଷ୍ଟ ଏହି ଲିଗ୍ରେ ସନରାଇଜର୍ସ ଜବରଦସ୍ତ ପ୍ରଦର୍ଶନ ମଧ୍ୟ କରିଥିଲା। ଲିଗ୍ର ଫାଇନାଲ ମୁକାବିଲାରେ ସନରାଇଜର୍ସ ଫ୍ରାଞ୍ଚାଇଜି ପ୍ରିଟୋରିଆ କ୍ୟାପିଟାଲ୍ସକୁ ହରାଇ ଜିତିଥିଲା ଟାଇଟଲ। ତେବେ ସାଉଥ ଆଫ୍ରିକା ଟ୍ୱେଣ୍ଟିରେ ନିଜ ଟିମ୍ର ଏହି ସଫଳତାକୁ ଦୃଷ୍ଟିରେ ରଖି ସନରାଇଜର୍ସ ଫ୍ରାଞ୍ଚାଇଜି ଆଇପିଏଲ୍ରେ ମଧ୍ୟ ଏଡନ୍ ମାର୍କରମଙ୍କୁ ଏହି ଦାୟିତ୍ୱ ତୁଲାଇବା ପାଇଁ ଚୟନ କରିଛି। ଆଇପିଏଲ୍ 2022ରେ ସନରାଇଜର୍ସର ଦାୟିତ୍ୱ କେନ୍ ୱିଲିୟମସନଙ୍କ ହାତରେ ଥିଲା। ହେଲେ ସେ ନିଜ ଦଳକୁ ପ୍ଲେ ଅଫ୍ରେ ଜାଗା ଦେଇପାରିନଥିଲେ। ଏହାପରେ ଆଇପିଏଲ୍ 2023 ପାଇଁ ସନରାଇଜର୍ସ ୱିଲିୟମସନଙ୍କୁ ରିଟେନ୍ ମଧ୍ୟ କରିନଥିଲା। ଆଉ ସେବେଠୁ ଫ୍ରାଞ୍ଚାଇଜି କପ୍ତାନୀ ସନ୍ଧାନରେ ଥିଲା। ତେବେ ଆଇପିଏଲ୍ 2023 ପାଇଁ ହୋଇଥିବା ଅକ୍ସନରେ ମୟଙ୍କ ଅଗ୍ରୱାଲଙ୍କୁ ସନରାଇଜର୍ସ ଯେତେବେଳେ କିଣିଥିଲା, ଅନୁମାନ କରାଯାଉଥିଲା କି ଅଗ୍ରୱାଲ ହିଁ ଏସ୍ଆର୍ଏଚ୍ର ଦାୟିତ୍ୱ ସମ୍ଭାଳିବେ। ହେଲେ ମାର୍କରମଙ୍କ ଏମିତି ସଫଳତା ଦେଖିବା ପରେ କପ୍ତାନୀର ଏହି ରେସ୍ରେ ମୟଙ୍କ ପଛରେ ପଡ଼ିଗଲେ। ତେବେ ଯଦି ଏଡେନଙ୍କ କଥା କହିବା, ସେ ଆଇପିଏଲ୍ର ପୂର୍ବ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଦମଦାର ରନ୍ କରିଥିଲେ। ଆଇପିଏଲ୍ 2022ରେ ସେ 139 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 381 ରନ୍। ଆଉ 2021ରେ ଆଇପିଏଲ୍ରେ ଡେବ୍ୟୁ କରିଥିବା ମାର୍କରମ ଏବେ ଯାଏଁ 20ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଠି 134 ଷ୍ଟ୍ରାଇକ୍ ରେଟ୍ରେ ସେ କରିଛନ୍ତି 527 ରନ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।